ବ୍ରହ୍ମା ଭାଇଙ୍କ ଚା କହିଲେ କାମାକ୍ଷାନଗରର ସମସ୍ତେ ଜାଣନ୍ତି। କରୋନା ସମୟରେ ଭଳିକି ଭଳି ଚା କରି ଗ୍ରାହକଙ୍କ ମନ ଲୋଭାଉଛନ୍ତି ବ୍ରହ୍ମାନନ୍ଦ। ବ୍ରହ୍ମା ଭାଇଙ୍କ ଚା ଦୋକାନରେ ମିଳେ ଲେମନ୍ ଟି, ମସାଲା ଟି, କାଡ଼ା, ହର୍ବାଲ ଟି। ବ୍ରହ୍ମାନନ୍ଦଙ୍କ ଦୋକାନରେ ଚାହା ପିଇବା ପାଇଁ ସକାଳୁ ସକାଳୁ ଲାଗେ ଶହ ଶହ ଗ୍ରାହକଙ୍କ ଭିଡ଼। ଚାଲନ୍ତୁ ସିଧାସଳଖ ଦେଖିବା, ଆମ ପ୍ରତିନିଧି ଶାନ୍ତି ସ୍ୱରୂପ ପହଞ୍ଚିଛନ୍ତି ବ୍ରହ୍ମା ଭାଇଙ୍କ ଚା ଦୋକାନରେ।
ଚାହାର ଚସ୍କା, ଚାହାର ମଜା ନେବା ପାଇଁ କାମାକ୍ଷାନଗର ବ୍ଲକ ଜିରିଡାମାଳି ଛକରେ ପ୍ରତିଦିନ ସକାଳୁ ଲାଗେ ଶହ ଶହ ଲୋକଙ୍କ ଭିଡ଼। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଜିରିଡାମାଳି ଛକରେ। ଆପଣମାନେ ଦେଖିପାରୁଥିବେ, ବ୍ରହ୍ମା ଭାଇଙ୍କ ଦୋକାନରେ ପହଞ୍ଚିଛୁ। ସେ ଏଠି ବିଭିନ୍ନ ପ୍ରକାର ଚା ବନାନ୍ତି, ହର୍ବାଲ ଟି, ହନି ଟି, କାଡ଼ା, ଏମିତି ଭେରାଇଟି ପ୍ରକାର ଚା ବନାନ୍ତି। ତ ଆସନ୍ତୁ ବୁଝିନେବା କେମିତି କ'ଣ ଚା ବନାଉଛନ୍ତି, କ'ଣ କେମିତି ହେଉଛି।
ଆଚ୍ଛା, ଟିକେ ଲେଟ୍ରେ ଗଲେ ଚଳିବ?
ପଳେଇ ଆସିଛି, କହିବ କେତେ ତମ ବିଷୟରେ କହିବ।
ଭାଇ, ତୃପ୍ତି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଆଜ୍ଞା। ଆପଣଙ୍କର ଚା ବନାଉଛନ୍ତି ଡେଲି ସକାଳୁ ଭିଡ଼ ଲାଗୁଛି।
ଟିକେ ଲେଟ୍ ହବ ଆଉ ଭିଡ଼ ଜୋର ଅଛି।
ଆପଣ କେତେ ପ୍ରକାର ଚା ବନାଉଛନ୍ତି, କୋଉ କୋଉ ଚା ବନାଉଛନ୍ତି ଆଉ କୋଉଟା ବେଶୀ କାମାକ୍ଷାନଗରରେ ଡିମାଣ୍ଡ ରହୁଛି, କୋଉ ଚାଟା?
ଚାହା, କଫି, ଲେମନ୍। ହାଇଦ୍ରାବାଦ ଥିଲି ଆଜ୍ଞା, ଲକଡାଉନ୍ ଯୋଉ ପଳେଇ ଆସିବି।
ଆଚ୍ଛା, ଭାଇ ଆମର ହାଇଦ୍ରାବାଦରୁ, ବର୍ତ୍ତମାନ ଭାଇ ଲକଡାଉନ ପାଇଁ ହାଇଦ୍ରାବାଦରୁ ଆସି କାମାକ୍ଷାନଗରରେ ବର୍ତ୍ତମାନ ଭେରାଇଟି ଚାର ଆସର ବନେଇଛନ୍ତି। ତ ଏଠି କାମାକ୍ଷାନଗର ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି, ଯେଉଁଟାକି କାମାକ୍ଷାନଗରରେ herbal tea, honey tea, lemon tea, କାଡ଼ା, ଏଇ ଟାଇପ୍ର ଚା କାମାକ୍ଷାନଗରରେ ମିଳିବା ବହୁତ ହୁଏ କଷ୍ଟକର। କିନ୍ତୁ ଭାଇଙ୍କ ଦ୍ୱାରା ସେତିକି ସମ୍ଭବ ହୋଇପାରିଛି। ଭାଇ ହାଇଦ୍ରାବାଦରେ ଥାଇ ହାଇଦ୍ରାବାଦରେ ଲକଡାଉନ ପାଇଁ ଆସି ବର୍ତ୍ତମାନ ଚାର ଏଠି ଆସର କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଆସିକି ଚାର ମଜା ନିଅନ୍ତୁ। ଜିରିଡାମାଳି ଛକ ଉପରେ, ଠିକ୍ ଛକ ଉପରେ, ଜିରିଡାମାଳି ଛକ ଉପରେ ଭେରାଇଟିର ଚା ମିଳୁଛି। ଟେଷ୍ଟ କାମାକ୍ଷାନଗର ପାଇଁ ବୋଧେ ମୁଁ ଭାବୁଛି ଏହା ଏକ ଉଦାହରଣ ସୃଷ୍ଟି କରୁଛି, କାରଣ କାମାକ୍ଷାନଗରରେ ତ ଲେମନ୍ ଟି ମିଳିବା ବହୁତ କଷ୍ଟକର। ସାଧା ଚା ତ ମିଳିଯିବ, କିନ୍ତୁ ଲେମନ୍ ଟି, କାଡ଼ା ପ୍ଲସ୍ ହନି ଟି, ଏଇଭଳିଆ ଚା ତ ମିଳିବା କଷ୍ଟ ନୁହେଁ। ଆଚ୍ଛା, ମୋ ପାଖରେ ଅଛନ୍ତି ଜଣେ ଭାଇ, ଭାଇଙ୍କୁ ପଚାରି ନେବା। ଭାଇ, ଆପଣଙ୍କୁ ତୃପ୍ତି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆପଣ କେମିତି କ'ଣ, କେବେଠୁ ଭାଇଙ୍କର ଚା ଦୋକାନ ହେଲା, କେମିତି କ'ଣ ଭାଇଙ୍କର ରହିଛି ଟେଷ୍ଟ, ଆପଣ ଟିକେ କହିବେ।
ଭାଇଙ୍କର ଆକ୍ଚୁଆଲି ପ୍ରକୃତ ଘର ହେଉଛି ବାରିଆପୁର। ସେ ଆକ୍ଚୁଆଲି ହାଇଦ୍ରାବାଦରେ ଏଇ ଯେଉଁ ଲକଡାଉନ୍ ସକାଶେ ହାଇଦ୍ରାବାଦ ଥିଲେ। ଲକଡାଉନ୍ ପରେ ସେ କାମାକ୍ଷାନଗର ପଳେଇ ଆସିଛନ୍ତି। ସେ ଆସିଲେ, ଦେଖିଲେ କିଛି ତ କାମଧନ୍ଦା ମିଳିଲାନି। ସେ ମାନେ ଏଇ ଯେଉଁ ଷ୍ଟଲ୍ଟି ଖୋଲିଲେ, ଚା ଷ୍ଟଲ୍। ସେଥିରେ ସେ ଚାହା ସହିତ ଚାହା, କଫି, ଲେମନ୍ ଟି, ଆୟୁର୍ବେଦିକ ଚା, ଯେଉଁ ମହୁ ମିଶାରେ ଚାହାଟା ଯେଉଁ କରୁଛନ୍ତି, ସେ ବହୁତ ନିଆରା। ଏବଂ ଏଇ କରୋନା ସମୟରେ ଏଇ ଚାହାଟା, ଆୟୁର୍ବେଦିକ ଚାହାଟା ଯେମିତି ଯେଉଁଟା ଔଷଧୀୟ ଗୁଣ ଭଳିଆ ଚାହା, ୟାକୁ ସକାଳେ ପିଇଲେ ଅଧିକା ମଜା ଥାଏ। ମୁଁ ସବୁଦିନ ଆମର ସକାଳେ ଏବଂ ସନ୍ଧ୍ୟାରେ ଚାହା ଆସିକି ପିଏ ଏବଂ ଚାହାଟି ବହୁତ ବଢ଼ିଆ ଲାଗେ।
କାମାକ୍ଷାନଗରରେ ଚା ତ ଏତେ ଭଲ ମିଳେନି, କିନ୍ତୁ ଭାଇ ଦବା ଦୋକାନ ଦେବା ଯୋଗୁଁ ବହୁତ ଭିଡ଼ ଜମୁଛି ଆଉ ଏବଂ ଭଲ ଚା ବି ଏଠି ମିଳୁଛି। ଆଉ ଲୋକ ଭଲ ଚାକୁ ଫେଭର୍ କରୁଛନ୍ତି ଆଉ ସେ ଭଲ ଚାଟେ ମିଳୁନଥିଲା। ଭାଇ ଦେବା ଯୋଗୁଁ ବହୁତ ବଢ଼ିଆ, ବହୁତ ଭେରାଇଟିର ଚା ମିଳୁଛି ଏବଂ ଚାହା ଏକଦମ ଝକାସ ଚା।
ତ ଦେଖିଲେ ତ, ଆଜି ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ କାମାକ୍ଷାନଗର ଜିରିଡାମାଳି ଛକ ଉପରେ। ତ ସେଠି ବିଭିନ୍ନ ପ୍ରକାର ଚା ବି ବ୍ରହ୍ମା ଭାଇଙ୍କ ଦୋକାନରୁ ଆମେ ପାଇଲୁ। ହର୍ବାଲ ଟି, ହନି ଟି, କାଡ଼ା, ଏମିତି ଏକ୍ସେଟ୍ରା ବହୁତ କିଛି ଚା ପାଇଲୁ। ତ ଆପଣ ଆଉ ଡେରି କାହିଁକି? ତାହେଲେ ଆପଣ ପ୍ରତିଦିନ ସକାଳୁ ଆସି ହର୍ବାଲ ଟି, ହନି ଟି, କାଡ଼ାର ମଜା ନିଅନ୍ତୁ। କାମାକ୍ଷାନଗରରୁ ଶାନ୍ତି ସ୍ୱରୂପ ସହ ଦେବୀଦତ୍ତ ମହାପାତ୍ରଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।